ବିଭିନ୍ନ ଦଳ ଛାଡ଼ି 137 ଜଣ ବିଜେଡ଼ି ଦଳରେ ସାମିଲ ହେଲେ। ପର୍ତ୍ତମାହାଠାରେ ବିଜେଡିର ମିଶ୍ରଣ ପର୍ବ। ବିଜୁ ଜନତା ଦଳ ପକ୍ଷରୁ ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତମାହା ପଞ୍ଚାୟତଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ପ୍ରଧାନ, ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ, ସାଂସଦ ପ୍ରତିନିଧି ଅକ୍ଷୟ ନାୟକ, ଅନୁସୂଚିତ ଜନଜାତି ଉନ୍ନୟନ କମିଟିର ରାଜ୍ୟ ଉପାଧ୍ୟକ୍ଷ ଦିଲୀପ ପ୍ରଧାନ, ସରପଞ୍ଚ ନବୀଚିନି ପ୍ରଧାନ, ସମିତି ସଭ୍ୟା ସରଶିଳା ପ୍ରଧାନ, ଛାତ୍ର ସଭାପତି ରୂପକ କୁମାର ସାହୁ, ଶ୍ରାନିକେତା ସରପଞ୍ଚ ଗଙ୍ଗା ପ୍ରଧାନ, ଦନେକବାଡ଼ି ପୂର୍ବତନ ସରପଞ୍ଚ ଜୁନସ ପ୍ରଧାନ ଯୋଗ ଦେଇଥିଲେ। ପଞ୍ଚାୟତବାସୀ ଅତିଥିମାନଙ୍କୁ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ସ୍ୱାଗତ ଜଣାଇ ପାଛୋଟି ନେଇଥିଲେ। ପର୍ତ୍ତମାହା ଠାକୁରାଣୀ ମନ୍ଦିର ସମ୍ମୁଖ ବରଗଛ ମୂଳେ ବିଜେଡିର ଏକ ବଡ଼ ପର୍ବ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ସରପଞ୍ଚ ଜୋହନ ପ୍ରଧାନଙ୍କ ସମେତ ପର୍ତ୍ତମାହା ପଞ୍ଚାୟତ ଅନ୍ତର୍ଗତ କେରକେବାଡ଼ିରୁ 40, ଝିମାବାଡ଼ିରୁ 28, କହମପଡ଼ି ଗ୍ରାମରୁ 34 ଜଣ, ସାରୁମାହାରୁ 6, ଡଲାବାଡ଼ିରୁ 38 ଜଣ, ଏଭଳି 5ଟି ଗ୍ରାମରୁ 137 ଜଣ ବିଭିନ୍ନ ଦଳ ଛାଡ଼ି ସ୍ୱତଃପ୍ରତ ଭାବେ ବିଜେଡି ଦଳରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ଏବଂ ବିଧାୟକ ଶ୍ରୀ ପ୍ରଧାନଙ୍କ ସେବାରେ ଖୁସି ଜାହିର କରି ବିଜେଡି ଦଳରେ ସାମିଲ ହୋଇଥିବା ପ୍ରକାଶ କରିଛନ୍ତି ସେମାନେ। ବିଧାୟକ ଶ୍ରୀ ପ୍ରଧାନ ସମସ୍ତଙ୍କୁ ଗୋଟିଏ ଗୋଟିଏ ଦଳୀୟ ଉତ୍ତରୀୟ ଦେଇ ନିଜ ଦଳରେ ସାମିଲ କରି ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ। ବିଜେଡି ବ୍ଲକ ସଭାପତି ଜ୍ୟୋତିରାଜ ପ୍ରଧାନଙ୍କ ସହିତ ବିଜେଡି ପଞ୍ଚାୟତ ସଭାପତି ପ୍ରଫୁଲ୍ଲ ପ୍ରଧାନ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଶେଷରେ ବିଜେଡି ଦଳର ଯୁବକର୍ମୀ ଦାନୁକା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଦାରିଙ୍ଗବାଡ଼ି ବ୍ଲକର ପର୍ତ୍ତମାଠାରେ ଯେଉଁ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ନିଆଯାଇଥିଲା, ସେଥିରେ ମୁଖ୍ୟତଃ ଥିଲା ଆଜି ଆମର ପର୍ତ୍ତମାଠାରେ ଏକ ରାତ୍ରି ବିଶ୍ରାମ କୋଠରୀ ସେଟା ଉଦ୍ଘାଟନ ହେଇଛି ଏବଂ ପର୍ତ୍ତମା ଅଞ୍ଚଳର ବ୍ୟାଙ୍କ ସେବା କରିବା ପାଇଁ ମଧ୍ୟ ଆଜି କୋଠାଟି ଗୋଟେ ନିର୍ମାଣ ହେଇଥିଲା, ତାକୁ ବି ଆଜି ଲୋକାର୍ପଣ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଏଠି 5 ଗୋଟି ଗ୍ରାମର ଭାଇ ଭଉଣୀମାନେ ଏଠି 137 ଜଣ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତାକୁ ଆମେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ କରିଛୁ ଏବଂ ସେମାନଙ୍କୁ ଆଜି ଆମେ ଦଳ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ, ଯେହେତୁ ସେମାନେ ଆଜି ବିକାଶରେ ନବୀନ ପଟ୍ଟନାୟକର କାର୍ଯ୍ୟକଳାପ, ନବୀନ ପଟ୍ଟନାୟକର ଶାସନକୁ ଦେଖି ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ ପର୍ତ୍ତମା ଗ୍ରାମ ପଞ୍ଚାୟତର ଅନେକ କିଛି ବିକାଶ ହେବ, ଯେଉଁ କାର୍ଯ୍ୟକୁ ଆଜି ଅଧୁରା ରହିଛି ସେଇ ସମସ୍ତ କାର୍ଯ୍ୟକୁ ସେମାନେ ପାଇପାରିବେ ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ ସେମାନେ ସାମିଲ ହେଲେ। ତେଣୁ ଆମେ ବିଧିବଦ୍ଧ ଭାବରେ ସମସ୍ତଙ୍କୁ ପୁନର୍ବାର ସେମାନଙ୍କୁ ଆଜି ଦଳରେ ସାମିଲ କଲୁ।